ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ବ୍ଲଗ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆଜି କେଉଁଠି ଅଛି, ଶ୍ରୀ ସେତୁ ଉପରେ। ପଛରେ ଭ୍ୟୁ ଦେଖୁଛନ୍ତି? ୱେଟ୍, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ପାର୍କିଂଟା ତିଆରି ଚାଲିଛି। ଏଇଟା ସବୁ କାର୍ ଗୁଡ଼ା ଯାଇକି ପାର୍କ ହେଉଛି ଭିତରେ, ପାର୍କିଂ ଅଛି ନା ଭିତରେ। ତ ଏଠି ଏତେବେଳେ କାମ ଚାଲିଛି, ପ୍ରୋସେସିଂ। ଏ ଦେଖନ୍ତୁ, ପାଖକୁ ନେଇ ଦେଖେଇ ଦେଉଛି। ଦେଖନ୍ତୁ, ପାର୍କିଂଟା କୋଉଭଳିଆ ହେଇଛି। ସେ ଶ୍ରୀ ସେତୁ ଉପରେ ଅଛି। ଆଉ ଏ ତଳେ ଦେଖନ୍ତୁ ସିନ୍, ପୁରା ଦେଖିଲେ ଲାଗୁଥିବ ଗୋଟେ ଚକ୍ର ବି ଗୋଟେ ହେଇଛି। କିନ୍ତୁ ଯେଉଁ ନମ୍ବର ଗୁଡ଼ା ଲେଖା ହେଇଛି, ଏଗୁଡ଼ା ସବୁ ବାଇକ୍ ଆଉ ସ୍କୁଟି ପାର୍କିଂ ପାଇଁ। ପୁରା ଏ ଟନେଲ୍ ଟାଇପ୍ର ହେଇଛି ପୁରା ଏଇ ରିଙ୍ଗ ଭିତରେ। ତ ଏ ଦେଖନ୍ତୁ, ସେପଟ ସାଇଡ଼୍ଟା ମୁଁ ଦେଖାଉଛି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି, ପାଖାପାଖି 5ଟା ତ 4:30 5ଟା ହେଲାଣି। ସେଇ ପଟଟା ଦେଖନ୍ତୁ, ସେଇ ଯେଉଁ ରୋଡ଼ଟା ଯାଇନି କି, ସେଇ ରୋଡ଼ଟା ହେଉଛି ଶ୍ରୀ ମାର୍ଗ, ଯେଉଁଟା ଡାଇରେକ୍ଟ ମନ୍ଦିରକୁ ଯାଇକି ଲାଗିଛି। ତ ଏପଟେ ସବୁ କାମ ଚାଲିଛି, ଏତେବେଳେ କାମ ସରିବାକୁ ନାହିଁ। ଆଜି ଟିକେ ଫ୍ରି ହେଲି ବୋଲି ତ ମୁଁ ପଳେଇ ଆସିଲି ଶ୍ରୀ ସେତୁ ବୁଲିବାକୁ। ତ ମୁଁ ଭାବିଲି କି ଆମ ଭିଉଅର୍ସ ମାନଙ୍କୁ ଟିକେ ଦେଖେଇଦେବା ଶ୍ରୀ ସେତୁ। ଏତେ ଦିନ ପରେ ଦେଖା ହେଇନି ଆଉ ମୁଁ ବ୍ଲଗ୍ ବି କରିନଥିଲି। ତ ଆଜି ଟିକେ ଫ୍ରି ହେଲି ତ ପଳେଇ ଆସିଲି। ମୁଁ କହିଲି ଘରେ ବସିବା ଅପେକ୍ଷା ଟିକେ ନା ପଳେଇ ଆସିବା ଭଲ। ଏ ଦେଖନ୍ତୁ, ସେଠି ଯେଉଁ ଘର ଗୁଡ଼ାକ ହେଇଛି ଦେଖୁଛନ୍ତି, ସେ ଘର ଗୁଡ଼ାକରେ ରହୁଛନ୍ତି ଯେଉଁ ୱାର୍କର୍ସ ମାନେ ଅଛନ୍ତି, କାମ କରୁଛନ୍ତି ଏଇଠି ଶ୍ରୀ ସେତୁରେ, ସେଇମାନଙ୍କ ରହୁଛନ୍ତି ସେପଟେ। ଏପଟେ ଗୋଟେ ପୋଖରୀଟା ଅଛି, ସେପଟେ ଅଛି। ଆଉ ଗୋଟେ ମନ୍ଦିର ଦେଖିବେ ତ ମୁଁ ଦେଖାଉଛି। ଦେଖନ୍ତୁ, ରକେଟ୍ ଯାଉଛି। ଛୋଟ ପିଲାବେଳେ କେତେ ତ ଆମେ ରକେଟ୍ ବୋଲି ବାଇଆ ହେଉଥିଲୁ। ମୁଁ ତ ଏବେ ବି ବାଇଆ ହେଉଛି। ରକେଟ୍ ଯାଉଛି, ଦେଖନ୍ତୁ ସମସ୍ତେ। ଏଇଠି ଦେଖନ୍ତୁ, ଜଗନ୍ନାଥ ଆମ ଦେଉଳ କେଉଁଠି ଅଛି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ସ୍ପଷ୍ଟ ଦେଖାଯାଉଛି। ଜୟ ଜଗନ୍ନାଥ, ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଭ୍ୟୁ ତ ଏକଦମ ନେକ୍ସଟ ଲେଭେଲ୍ ଦେଖାଯାଉଛି ଭ୍ୟୁଟା। ଆଉ ଏ ରୋଡ଼ ଯାହା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିଲେ ତ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ଏକା ହିଁ ଆଇଛି। ଆଉ ମୁଁ ଆଜି ଏକା ପଳେଇ ଆସିଛି, କାହିଁକିନା ମୁଁ ଏକା ହିଁ ଫ୍ରି ଥିଲି, ଆଉ କେହି ସାଙ୍ଗମାନେ ସବୁ ବିଜି ଥିଲେ। ତ ମୁଁ ଏକା ଚାଲି ଚାଲି ପଳେଇ ଆସିଲି। ମୁଁ କହିଲି ଚାଲ ଯିବା ଟିକେ ଶ୍ରୀ ସେତୁ ବୁଲି ଦେଇ ପଳେଇ ଆସିବା। ତ ମୁଁ ଏକା ଏଇଠି ବୁଲୁଛି। ଆପଣମାନେ କହିବେନି କି ସମସ୍ତେ ଭାବୁଥିବେ କି ନାଇଁ କ'ଣ ଇଏ ଦାଢ଼ି ଫାଢ଼ି କାଟି ଦେଇ ଖାଲି ନିଶ ରଖିଛି। ତାର ଗୋଟେ ଷ୍ଟୋରି ଅଛି। ମୁଁ ଦାଢ଼ି ରଖି ରଖି ଆଉ ପୁରା ଇରିଟେଡ଼ ହେଇଗଲି। ମୁଁ କହିଲି ନାଇଁ, ଦାଢ଼ିଟାକୁ ତ କାଟିବା, ସେ ଯେଉଁ ବାର ହେଉଛି ହଉ। ମୁଁ କହିଲି କାଟିବା ଭାବିଲି। ଆମର ଟ୍ରିମର୍ ଥିଲା, ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରିମ୍ କରିବାକୁ ଯାଉଥିଲି। ତ ମୁଁ ଯେତେବେଳେ କଲି ଟ୍ରିମ୍, ମୁଁ ଦେଖିଲି ଅଧା ଅଧା କରିଦେଇଥିଲି। ଅଧା ଅଧା ଟ୍ରିମ୍ କରିସାରିଲା ପରେ ମୁଁ ଦେଖିଲି ହଁ ଠିକ୍ ଅଛି। ମୁଁ ଭାବିଲି କି ପାପା ଯେମିତି ଟ୍ରିମ୍ କରୁଛନ୍ତି ମୁଁ ସେମିତି କରିବି। ମୁଁ କହିଲି ସବୁ କାଟିଦେଲି, ମୁଁ ପୁରା ମୂଳରୁ ଚାଞ୍ଚିଦେଲି। ମୂଳରୁ ଚାଞ୍ଚିଦେଲା କ'ଣ, ସେ ପୁରା ନଣ୍ଡା ହେଇଗଲା। ତାପରେ ମମିର ଯେଉଁ ଗାଳି, ସେ ମମିର ଗାଳି ଶୁଣି ମୋ ମୁଣ୍ଡ କ'ଣ ହେଇଗଲା। ମମି କହିଲା ହଁ, ତାଙ୍କ ବୟସ ହେଇଯାଇଛି, ସେ ପୁରା କ୍ଲିନ୍ କରିଦେଉଛନ୍ତି, ତୁ ଗୋଟେ ଛୋଟ ପିଲାଟା। ମୁଁ କହିଲି ହଉ, ହେଇଗଲାଣି ତ କ'ଣ କରିବା, ଚଳେଇଦେବା। ଆପଣମାନେ ବି ଚଳେଇ ଦିଅନ୍ତୁ, ମୁଁ ବି ଚଳଉଛି, କ'ଣ କରିବା, ଖାଲି ନିଶଟା ରଖିବା। ଚାଲି ଚାଲିକି ତ ମୁଁ ଏତେ ବାଟ ପଳେଇ ଆସିଲିଣି। ଦେଖନ୍ତୁ, ଏଇଠୁ ଭିଉଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଇଠୁ କେତେ ମସ୍ତ ଦେଖାଯାଉଛି। ଏଇଠି ଜଗନ୍ନାଥ ମନ୍ଦିର, ଏଇଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ସେ ଘାସକୁ ଆଉ ସେ ରକେଟ୍ ଯେଉଁ ବ୍ୟୁଟିଫୁଲ୍ ପ୍ଲେସ୍ ଦେଉଛି, ଯେଉଁ ଭଳିଆ ସୁନ୍ଦରତା ଦେଉଛି, ଭାଇ ମନୋରମ, ଏକ୍ସିଲେଣ୍ଟ। ଆଉ କ'ଣ କହିବି, ସ୍ପିଚଲେସ୍, ଯାହା ବି କହିପାରନ୍ତୁ। ତ ଏବେ ମୁଁ ଚାଲୁଛି, ପଳେଇ ଆସିଲିଣି ବୁଲି ବୁଲିକି। ସନ୍ଧ୍ୟା ହେବାକୁ ବସିଲାଣି, ଅନ୍ଧାର ହେଇଯିବ। ମୁଁ ଘରକୁ ଯାଉଛି। ଚାଲି ଚାଲିକି ଗୋଡ଼ ବିନ୍ଧିଲା, ମୁଁ ଏଠି ବସି ପଡ଼ିଲି। କ'ଣ କରିବି, ବିନ୍ଧା ହେଉଛି, ବସି ପଡ଼ିଛି ଏଇଠି। ପୁରା ସନସେଟ୍ର ମଜା ନେଉଛି। ଓ ଭାଇ, କ'ଣ କରିବା, ଏଠି ବସିଛି ଆଉ ଗୋଡ଼ ବିନ୍ଧା ସରୁ, ତାପରେ ଚାଲି ଚାଲି ଧୀରେ ଧୀରେ କରି ଯିବା। ମମି ସବୁବେଳେ କହୁଛି, ଏଇ ଯେଉଁ ମୁଣ୍ଡରେ ମୁଁ ବାନ୍ଧିଛି, ମମି ସବୁବେଳେ କହୁଛି କ'ଣ ଏଇ ଯେଉଁ ମୁଣ୍ଡରେ ଗୋଟେ ବହି ପିଲା ଭଳିଆ ବାନ୍ଧିକି। କ'ଣ କରିବା, ଚୁଟି ପୁରା ରଖିଛି ଦେଖୁନାହାନ୍ତି। ସେ ପୁରା ମୁଁ ଯଦି ବିକନ୍ତି ନା, ମୁଁ ଏଇଠି ଗୋଟେ ଫ୍ଲାଟ୍ ବାଡ଼େଇ ଦିଅନ୍ତି। ଯେ ଚୁଟି ବିକନ୍ତି, ଚୁଟି ଏତେ ହେଇଗଲାଣି, ବାସ୍ ଏଇଟା ଖାଲି ରଖିକି ମ୍ୟାନେଜ୍ ହେଇଯାଉଛି ଚୁଟିଟା ଖାଲି। ସେଇଥିପାଇଁ ମୁଁ ବାନ୍ଧିବା କଥା, ନହେଲେ ମମି ତ ରାଗୁଛି।